ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ଓମ୍ ସାଇରାମ। Welcome back to my channel. ତ ଆଜିର ଭିଡ଼ିଓ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ। କାର୍ତ୍ତିକ ପୂର୍ଣ୍ଣିମା ମାନେ ସକାଳୁ ଭୋରୁ ଉଠିବା ତ ମ୍ୟାଣ୍ଡେଟରୀ, କିନ୍ତୁ ଓଡ଼ିଶାରେ ଥିଲେ ଆମେ ସକାଳୁ ଭୋରୁ ଶୀତ ଶୀତରେ ଚାଲିଥାନ୍ତୁ ଡଙ୍ଗା ନେଇକି ଭସେଇବା ପାଇଁ। କିନ୍ତୁ ଏଠି ଯେହେତୁ ଡଙ୍ଗା ଭସିବା ସେମିତି କିଛି ସିଷ୍ଟମ୍ ନାହିଁ, ତ ସକାଳୁ ଉଠି ଘର ଫର କାମ ସାରିକି ମୁଁ ଭାବିଲି ଗାଧୁଆ ପାଧୁଆ ସାରିକି, ପୂଜା ସାରିକି ତାପରେ ଦେଖିବା ଗୋଟେ କ'ଣ କରିବା। ଆଉ ଗାଧେଇକି ଆସିକି ମୁଁ ଠାକୁର ଘର ପୋଛାପୋଛି କରିଦେଇକି ଏବେ ଚଉରା ମୂଳରେ ଟିକେ ଧୋଇଦେଲି, କାହିଁକି ନା ସେଇଟା ଶୁଖିଲା ପରେ ପୁଣି ସେଥିରେ ମୁରୁଜ ପକେଇବି। ତ ତା ଭିତରେ ମୁଁ ଠାକୁରଙ୍କର ବାସନ ଏକା ସବୁ ସଫା କରିଦେଲି। ଆଉ ଉପରକୁ ଯିବି, ଫୁଲ ଫୁଲ ବି ତୋଳିକି ନେଇକି ଆସିବି, ତା ଭିତରେ ସବୁ ସାରିଦେବି। ଏବେ ଠାକୁରଙ୍କ ବାସନ ସବୁ ଧୁଆଧୁଇ କରିଦେଇଛି, ତାକୁ ଏବେ ପୋଛି ଦେଉଛି, କାହିଁକିନା ନ ପୋଛିଲେ ନା ସେଥିରେ ଯେଉଁ ପାଣି ରହିକି ସେ ଦାଗ ରହିଯାଏ ଆଉ ଭଲସେ ସଫା ବି ଦେଖାଯାଏନି, ବହୁତ ବାଜେ ଦେଖାଯାଏ। ତାକୁ ସଫା କରିବା ପାଇଁ ବହୁତ ଟାଇମ୍ ବି ଲାଗେ। ତ ତାପରେ ଛାତ ଉପରକୁ ଆସିକି ମୁଁ ଫୁଲ ସବୁ ନେଇ ଆସିଲି। ଏବେ ଶୀତ ଦିନ ଯେହେତୁ ଆସିଗଲାଣି, ଫୁଲ ଏତେ କିଛି ହେଉନି, ଅଳ୍ପ ସ୍ୱଳ୍ପ ଯାହା ହେଇଥିଲା ନେଇ ଆସିଲି। ବାହାରୁ ଫୁଲ, ବାସି ଫୁଲ ଆଣିକି ଠାକୁରଙ୍କ ପୂଜା କରିବାଠୁ ବେଟର୍ ହେଉଛି ନିଜ ଘରେ ଯାହା ଯେତିକି ଫୁଲ ହେଉଛି, ଗୋଟେ ଫୁଲ ତୁଳସୀ ଦେଇକି ବି ଠାକୁରଙ୍କୁ ମୁଁ ପୂଜା କରିଦିଏ। କେବେ କେମିତିଆ ପର୍ବପର୍ବାଣୀ ହେଲେ ବେଶୀ ଦରକାର ହେଲେ ଆଣେ, ନହେଲେ ଆଣେନି ମୁଁ। ତାପରେ ମୁରୁଜ ଟିକେ ପକେଇଦେଲି। ମୁରୁଜ ତ ମୋତେ ଆସେନି, ତ ସେଇଥିପାଇଁ ସବୁବେଳେ ମୁଁ ଛାଞ୍ଚ ହିଁ ୟୁଜ୍ କରେ, ମୁଁ ଠିକ୍ସେ ପକେଇ ପାରେନି। ତୁଳସୀଙ୍କ ପାଇଁ ନା ମୁଁ ଚୁଡ଼ି ଆଣିଥିଲି ଓଡ଼ିଶାରୁ, କିନ୍ତୁ ସବୁ ଠାକୁରଙ୍କୁ ଦେଇସାରିଲା ପରେ ଆଉ ଗୋଟେ ହିଁ ଥିଲା, ତ ହେଇନଥିଲା, ତ ସେଥିପାଇଁ ମୁଁ ନେଇ ଆସିଥିଲି ଏଇଠିକା ମାର୍କେଟରୁ, ଦେଇନଥିଲି। ତ ସେଥିପାଇଁ ଭାବିଲି କି ପୂର୍ଣ୍ଣିମା ଦିନ ହିଁ ମାଆଙ୍କୁ ଦେଇଦେବି। ତୁଳସୀ ଯେହେତୁ ବାହାରେ ରଖିବା ମୋର ସୁବିଧା ନାହିଁ, ତ ସେଥିପାଇଁ ମୁଁ ବାଲକନିରେ ରଖିଛି। ଆଉ ତାପରେ ଘର ପୂଜା ଷ୍ଟାର୍ଟ କରିବା ପାଇଁ ଆସିଗଲି। ତ ତା ଆଗରୁ ମୁଁ ପୂର୍ଣ୍ଣିମାକୁ ପୂର୍ଣ୍ଣିମା ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କର ଡ୍ରେସ୍ ଚେଞ୍ଜ କରେ। ସବୁଦିନ କି ସପ୍ତାହକୁ ଏମିତି କରିବା ପାଇଁ ମୋତେ ସମୟ ହୁଏନି, ମୁଁ ଭୁଲି ବି ଯାଏ। ତ ସେଇଥିପାଇଁ ମୁଁ ତାକୁ ରଖିଦେଇଛି, ସବୁ ପୂର୍ଣ୍ଣିମାରେ ମୁଁ ତାଙ୍କର ଡ୍ରେସ୍ ଚେଞ୍ଜ କରେ। ତ ସେଇଥିପାଇଁ ଏବେ ସେଇଟା ମୁଁ ମୋର ଠାକୁରଙ୍କ ଯେଉଁ କବର୍ଡ଼ ଅଛି ସେଇଥିରେ ବାହାର କରିଥିଲି ମୋ ପୁଟଳି, ତା ଭିତରେ ସବୁ ଠାକୁରଙ୍କର ବସ୍ତ୍ର ଅଛି। କେବଳ ଗୁରୁବାରକୁ ଗୁରୁବାର ମୁଁ ସାଇବାବାଙ୍କୁ ଗଧେଇକି ତାଙ୍କର ଡ୍ରେସ୍ ଚେଞ୍ଜ କରେ, ନହେଲେ ଜଗନ୍ନାଥଙ୍କର ମାନେ ତିନି ମୂର୍ତ୍ତିଙ୍କର ମୁଁ ମାସକୁ ଥରେ ହିଁ କରେ। ପୂଜା ସରିଗଲା ପରେ ମୁଁ ଟିକେ ଠାକୁରଙ୍କ ବହି ପଢ଼ିଦିଏ। ତ ଠାକୁରଙ୍କ ବହି ପଢ଼ିଲି, ତାପରେ ଠାକୁରଙ୍କୁ ଭୋଗ ଦେଇଦେଲି। ଭୋଗରେ ଆଜି ଟିକେ ଫଳ ଆଉ ମୁଗ ବୁଟ ରଖିଥିଲି, ମୁଗ ବୁଟ ଦେଲି। କାର୍ତ୍ତିକ ମାସରେ ମୁଁ ଦେଖିଛି ଆମ ଗାଁରେ ସମସ୍ତେ ସେ ଯେଉଁ ହବିଶିଆଳି ମାନେ ସେମାନେ ମୁଗ ବୁଟ ଦିଅନ୍ତି ଭୋଗରେ, ମୁଁ ଦେଖିଥିଲି। ତ ସେଇଥିପାଇଁ ମୁଗ ବୁଟ ମୁଁ ପ୍ରାୟ ଦେଇ ଦେଉଥାଏ କାର୍ତ୍ତିକ ମାସରେ। ଆଉ ତାପରେ କରିଦେଲି ଆରତି। ଆରତି କରିସାରି ସବୁ ଘରେ ଟିକେ ଟିକେ ବୁଲେଇଦେଲି। କାର୍ତ୍ତିକ ମାସ ହେବ ମାନେ ବହୁତ ଶୀତ ପଡ଼ିଯାଉଥାଏ ଆଗରୁ, ଓଡ଼ିଶାରେ କ'ଣ ଏପଟେ କ'ଣ ସବୁଆଡ଼େ। କିନ୍ତୁ ଏବେ ତ ଆମର ଏଠି ଏତେ ଶୀତ ପଡ଼ିନି। ଓଡ଼ିଶାରେ କେତେ କ'ଣ ଶୀତ ପଡ଼ିଛି ମୁଁ ଜାଣେନି, ବାକି କେତେ କ'ଣ ପଡ଼ିଛି ଆପଣ କମେଣ୍ଟରେ କହିବେ। କିନ୍ତୁ ସେଇ ଟାଇମ୍ଟା ନା ବେଷ୍ଟ ଥାଏ। ଛୋଟବେଳେ ଆମେ ଡଙ୍ଗା ଧରି ଚାଲିଥିବା, ବହୁତ ବଢ଼ିଆ ଟାଇମ୍ ଥିଲା। ଆଉ ଏବେ ତ ଏପଟେ ଆମେ ଅଛୁ, ସେସବୁ ସିଷ୍ଟମ୍ ନାହିଁ, ଯେଉଁଠି ଯେମିତି ଅଛି ସେଇ ସବୁରେ ଚଳିବା ପାଇଁ ପଡ଼ୁଛି। ଆଉ ତ ତାପରେ ଗଲି ରୋଷେଇ କରିବା ପାଇଁ। ଆଜି ସ୍ପେଶାଲ୍ ବନେଇବାର ଥିଲା ମୋର କାନିକା, ଆଉ ଅନ୍ନ ବି ବନେଇବାର ଥିଲା, ଆଉ ଘାଣ୍ଟ ତରକାରୀ, ଡାଲମା ଆଉ ଦହି ବାଇଗଣ ବନେଇବି ଭାବିଥିଲି, ଆଉ ଟିକେ ଭଜା ଭୁଜି କରିଦେବି। ଆଉ।
ଏତିକି ଆଇଟମ୍ କରିବି ଭାବିଥିଲି, ଦେଖିଲା ବେଳକୁ ଶାଗ ବି ଥିଲା, ତ ଶାଗ ବି ଟିକେ ନେଇ ଆସିଲି। ଶାଗ ବଡ଼ି ଦେଇକି କରିଦେବି ଭାବିଲି। ଆଉ ବଡ଼ିଟା ହେଉଛି ଏଇଟା ଲାଷ୍ଟ ବଡ଼ି ଥିଲା, ମୋ ମା ଯେଉଁ ବନେଇକି ଦେଇଥିଲା। ରୋଷେଇ ଅଲମୋଷ୍ଟ ସରିଗଲାଣି, ଏବେ ଖାଲି ଭାତ ଆଉ କାନିକା ବନେଇବାର ଥିଲା। ଏଠି ତ ଡଙ୍ଗା ମିଳେନି, ତ ଆମର ନା ପ୍ରଥମ ବର୍ଷ ପ୍ରିଶାର ଯେତେବେଳେ ଥିଲା, ତା ବାବା ଗୋଟେ ଡଙ୍ଗା ବନେଇଥିଲେ, ତ ଆମେ ଭାବିଲେ ସେଇଟାକୁ ହିଁ ଆଉ ଥରେ ସଫା କରିକି ଭସେଇ ଦେବା। ଆଉ ଏଇଠି ଆମ ଘର ପାଖରେ ଲେକ୍ ଅଛି, କିନ୍ତୁ ଲେକ୍ରେ ଯାଇକି ଭସେଇବାଟା ତ ସମ୍ଭବ ନୁହେଁ, ଆଉ ଏଲାଉ କରିବେ କି ନ କରିବେ ସିଏ ବି ଗୋଟେ କଥା। ତ ସେଇଥିପାଇଁ ଆମେ ଘରେ ହିଁ ତା'ର ସିଷ୍ଟମ୍ କରିଦେଇଥିଲେ। ତ ସେ ସକାଳେ ଆଉ କିଛି କରିପାରିନଥିଲା, ତା ବାବା ଯେତେବେଳେ 4ଟା ବେଳେ ଆସିଲେ ସେତେବେଳେ ସେ ଭସେଇଲା। ଆଉ ଏଇଠି ମୋର ମିଲ୍ ସବୁ ରେଡ଼ି ହେଇଗଲା। ଆଉ ଡାଲମା ହେଇଛି, ମାନେ ସାଇଡ଼୍ରେ ଏତେ ଲୁଣ, ଲଙ୍କା, ଲେମ୍ବୁ ନିଶ୍ଚିତ ଚକଟା ହେବ ଆଉ ଖାଇବା ହେବ। ତ ପୁରା ମସ୍ତ ପେଟେ ଖାଇ ଦେଇକି ଶୋଇବା ପାଇଁ ଗଲେ ମା ଝିଅ। 4ଟା ବେଳେ ଆସିଲା ବେଳେ ସେ ଡଙ୍ଗା ଭସେଇଲା। ଆରେ କୁହନ୍ତି ମାମା, ଆ କା ମା ବଇ ମା ବଇ ପାନ ଗୁଆ ଥୋଇ ପାନ ଗୁଆ ତୋର କହଲ ମାମା, ପାନ ଗୁଆ ତୋର ତୋର ମାସକ ଧର୍ମ ମୋର। ଭାଙ୍ଗି ନା, ଓହ୍ଲେଇକି କର। ଯା ଡଙ୍ଗା ଭାସି ଯା। ଏବେ ହେଇଗଲା ଇଭିନିଂ ଟାଇମ୍। ଆଉ ଏଇଟା ହେଉଛି ଦୀପ, ହେଉଛି ଯେଉଁ ଦୀପଦାନ ଦିଅନ୍ତି ସେଇଟା ସ୍ପେସିଫିକ୍ ମୁଁ ଦୀପଦାନ ପାଇଁ ରଖିଥାଏ। ଆଉ ଚଉରା ମୂଳରେ ବାହାରେ ଗୋଟେ ଗୋଟେ ଦୀପ ଦେଇଦେଲି, ତାପରେ ସନ୍ଧ୍ୟା ଦେଇ ଦେଇକି ଝୁଣା ଆଗ ବୁଲେଇଦେଲି। ସନ୍ଧ୍ୟା ଦେଇସାରିକି ଆମେ ଟିକେ ପ୍ରାର୍ଥନା କଲୁ। ହନୁମାନ ଚାଳିଶା ପଢ଼ିଲା ବେଳେ ମୁଁ ଟିକେ ପ୍ରିଶାକୁ ବସାଏ। ତାପରେ ସାଇ ସତଚରିତ, ଭାଗବତ ଏସବୁ ପଢ଼ି ସାରିଲା ପରେ ଠାକୁରଙ୍କ ଦେହରୁ ସବୁ ଫୁଲ କାଢ଼ିଦିଏ ମୁଁ ଡେଲି। ତ ଏମିତି କିଛି ଥିଲା ସେଦିନ ଦିନଟା ମୋର। ଆପଣମାନଙ୍କର କେମିତି ଦିନ ରହିଲା କହିବେ କମେଣ୍ଟରେ, ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।